ବାଦାମ ଠାରୁ କିସମିସ ପର୍ଯ୍ୟନ୍ତ କେଉଁ ଡ୍ରାଏ ଫ୍ରୁଟ୍ସ କେତେ ଘଣ୍ଟା ଭିଜାଇ ରଖି ଖାଇବା ଉଚିତ, ଖାଇବାର ସଠିକ୍ ଉପାୟ କ'ଣ, ଡ୍ରାଏ ଫ୍ରୁଟ୍ସ ଖାଇବାର ସଠିକ୍ ଉପାୟ ବା ନିୟମ କ'ଣ ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସୁସ୍ଥ ଜୀବନ ପାଇଁ ପୁଷ୍ଟିକର ଖାଦ୍ୟ ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଯେତେବେଳେ ସନ୍ତୁଳିତ ଖାଦ୍ୟର କଥା ଆସେ, ଲୋକମାନେ କେବଳ ପନିପରିବା, ଶସ୍ୟ କିମ୍ବା ଫଳ ଉପରେ ହିଁ ଧ୍ୟାନ ଦିଅନ୍ତି। ହେଲେ ଆପଣଙ୍କର ଦୈନନ୍ଦିନ ଜୀବନରେ କେବଳ ଆପଣଙ୍କର ସାଧାରଣ ଖାଦ୍ୟ ଅପେକ୍ଷା ଅଧିକ ଖାଦ୍ୟ ଅନ୍ତର୍ଭୁକ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉଦାହରଣ ସ୍ୱରୂପ, ବାଦାମ ଏବଂ ବିହନରେ ଯଥେଷ୍ଟ ପରିମାଣର ସୂକ୍ଷ୍ମ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥ ଚର୍ମ ଏବଂ କେଶକୁ ସମର୍ଥନ କରେ। ଡ୍ରାଏ ଫ୍ରୁଟ୍ସ ହେଉ କିମ୍ବା ବାଦାମ, ପ୍ରତ୍ୟେକର ନିଜସ୍ୱ ଏକ ଅନନ୍ୟ ଲାଭ ରହିଛି। ତେଣୁ ସେଗୁଡ଼ିକୁ ଆପଣଙ୍କ ଖାଦ୍ୟରେ ସନ୍ତୁଳିତ ପରିମାଣର ପାଇଁ ଆପଣମାନେ ଖାଇବା ଉଚିତ। ଜୀବନ ପାଇଁ ପୁଷ୍ଟିକର ଖାଦ୍ୟ ନିହାତି ଆବଶ୍ୟକ। କିନ୍ତୁ ଯେତେବେଳେ ସନ୍ତୁଳିତ ଖାଦ୍ୟ କଥା ଆସେ, ଲୋକମାନେ କେବଳ ପନିପରିବା କିମ୍ବା ଫଳମୂଳ ଉପରେ ହିଁ ଧ୍ୟାନ ବେଶୀ ମାତ୍ରାରେ ଦିଅନ୍ତି। ଆପଣଙ୍କ ଦୈନନ୍ଦିନ ଜୀବନରେ କେବଳ ଆପଣଙ୍କର ସାଧାରଣ ଖାଦ୍ୟ ଅପେକ୍ଷା ଅଧିକ ଖାଦ୍ୟ ଅନ୍ତର୍ଭୁକ୍ତ କରିବା ବହୁତ ଆଜିର ସମୟରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେମିତିକି ବାଦାମ ଏବଂ ବିହନରେ ଯଥେଷ୍ଟ ପରିମାଣର ସୂକ୍ଷ୍ମ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆପଣଙ୍କର ଶାରୀରିକ, ମାନସିକ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ସହିତ ଆପଣଙ୍କର ଚର୍ମ ଏବଂ କେଶକୁ ମଧ୍ୟ ସୁସ୍ଥ ରଖିଥାଏ। ତେଣୁ ଡ୍ରାଏ ଫ୍ରୁଟ୍ସ ହେଉ କିମ୍ବା ବାଦାମ, ପ୍ରତ୍ୟେକ ଦିନ ନିଜସ୍ୱ ଅନନ୍ୟ ଲାଭ ରହିଛି। ତେଣୁ ଏହାକୁ ଆପଣମାନେ ଖାଦ୍ୟରେ ସନ୍ତୁଳିତ ପରିମାଣରେ ଅନ୍ତର୍ଭୁକ୍ତ କରିବା ନିହାତି ଆବଶ୍ୟକ ଅଟେ। ତେବେ ଅଧିକାଂଶ ବାଦାମ ଏବଂ ଡ୍ରାଏ ଫ୍ରୁଟ୍ସ ଖାଇବା ପୂର୍ବରୁ ସେଗୁଡ଼ିକୁ ଭିଜାଇ ଖାଇବାକୁ ପରାମର୍ଶ ଦିଆଯାଇଥାଏ, କାରଣ ଏହା ବିଷାକ୍ତ ପଦାର୍ଥକୁ ଦୂର କରିଥାଏ। ଏହା ପୁଷ୍ଟିକର ତତ୍ତ୍ୱ ଶୋଷଣରେ ମଧ୍ୟ ସାହାଯ୍ୟ କରେ। କିନ୍ତୁ ଆପଣଙ୍କୁ ଜାଣିବା ଉଚିତ ଯେ କେଉଁ ବାଦାମ ଏବଂ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ କେତେ ସମୟ ପାଇଁ ଭିଜାଇ ରଖିବା ଉଚିତ ଏବଂ ସେଗୁଡ଼ିକୁ ଖାଇବାର ସର୍ବୋତ୍ତମ ସମୟ କେବେ। ଅଧିକାଂଶ ଲୋକ ସବୁ ଶୁଖିଲା ଫଳ ଏବଂ ବାଦାମକୁ ରାତିସାରା ଭିଜାଇ ରଖିବାର ଭୁଲ କରନ୍ତି, କିନ୍ତୁ ଏହାକୁ ଏଡ଼ାଇବା ଉଚିତ। ବାଦାମ ଆପଣମାନେ କିପରି ଖାଇବେ? ପ୍ରତିଦିନର ଖାଦ୍ୟରେ ବାଦାମ ଖାଇବା ଦ୍ୱାରା ମସ୍ତିଷ୍କର ସ୍ୱାସ୍ଥ୍ୟ ଭଲ ହୁଏ, ଚମକଦାର ଚର୍ମ ହୁଏ ଏବଂ ଅସୁସ୍ଥ ଖାଦ୍ୟ ଖାଇବାର ଇଚ୍ଛାକୁ ନିୟନ୍ତ୍ରଣ କରିବାରେ ଏହା ସାହାଯ୍ୟ କରିଥାଏ। ବାଦାମକୁ 8ରୁ 12 ଘଣ୍ଟା ପାଣିରେ ଭିଜାଇ ରଖନ୍ତୁ ଏବଂ ସକାଳେ ଖାଲି ପେଟରେ ଏହାକୁ ଖାଆନ୍ତୁ। ଖାଇବାର ଆକାର ବୟସ ଉପରେ ନିର୍ଭର କରେ। ଯଦି ଆପଣ ଯୁବକ, ତେବେ ଆପଣ 5ରୁ 7ଟି ବାଦାମ ଖାଇପାରିବେ, କିନ୍ତୁ ଆପଣଙ୍କର ପାଚନ ଏବଂ ଶରୀରର ପ୍ରକାର ଉପରେ ବିଚାର କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଅଖରୋଟ ଆପଣମାନେ କିପରି ଖାଇବେ? ଅଖରୋଟ ଓମେଗା-3 ଫ୍ୟାଟି ଏସିଡ୍ରେ ଭରପୁର, ଯାହା ଆପଣଙ୍କର ମସ୍ତିଷ୍କ ଏବଂ ହାର୍ଟ ପାଇଁ ଲାଭଦାୟକ, ଯାହାକି ପ୍ରଦାହ ହ୍ରାସ କରେ ଏବଂ ନିଦରେ ଉନ୍ନତି ଆଣେ। ଏହାକୁ ଖାଇବାର ସର୍ବୋତ୍ତମ ସମୟ ହେଉଛି ସକାଳେ କିମ୍ବା ସନ୍ଧ୍ୟାର ନାସ୍ତା ଭାବରେ। ଅଖରୋଟକୁ 4ରୁ 7 ଘଣ୍ଟା ଭିଜାଇକି ରଖନ୍ତୁ ଏବଂ ପ୍ରତିଦିନ 1ରୁ 2ଟା ଅଖରୋଟ ଖାଇବା ଯଥେଷ୍ଟ ଅଟେ। କାଜୁ ଖାଇବାର ସଠିକ୍ ଉପାୟ। କାଜୁ ଖାଇବା ଦ୍ୱାରା ଆପଣଙ୍କର ଶକ୍ତି ଏବଂ ମନୋବଳ ବୃଦ୍ଧି ପାଇବ, କାରଣ ଏଥିରେ ସ୍ୱାସ୍ଥ୍ୟକର ଚର୍ବି ଭରପୁର ଅଟେ। ଏହାକୁ ଭିଜାଇବା ଆବଶ୍ୟକ ନାହିଁ, କିନ୍ତୁ ଯଦି ଆପଣ ଏପରି କରନ୍ତି, ତେବେ ଏହାକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଭିଜାଇକି ରଖିବା ଯଥେଷ୍ଟ ଅଟେ। ଯଦି ଆପଣ ପ୍ରତିଦିନ କାଜୁ ଖାଉଥାନ୍ତି, ତେବେ 2ଟି କାଜୁ ଖାଇବା ନିହାତି ଭଲ ଅଟେ। ପିସ୍ତା ମଧ୍ୟ ଭିଜାଇ ରଖିବା ଉଚିତ କି? କିଛି ବାଦାମ ଏବଂ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭିଜାଇବାର ଆବଶ୍ୟକତା ନାହିଁ। ପିସ୍ତା ସେମାନଙ୍କ ମଧ୍ୟରୁ ଗୋଟିଏ। ଆପଣ ଏହାକୁ କଞ୍ଚା ଖାଇପାରିବେ। ଏଥିରେ ପ୍ରୋଟିନ୍ର ମାତ୍ରା ଅଧିକ ଥାଏ, ପେଟର ସ୍ୱାସ୍ଥ୍ୟ ବଜାୟ ରହେ ଏବଂ ଶର୍କରା ସ୍ତର ନିୟନ୍ତ୍ରଣ କରିବାରେ ମଧ୍ୟ ଏହା ସହାୟକ ହୁଏ। ଆପଣମାନେ ଏହାକୁ ମଧ୍ୟାହ୍ନ ଭୋଜନ ଭାବରେ ଖାଇପାରିବେ। ପ୍ରତିଦିନ 4ରୁ 5ଟି ପିସ୍ତା ଖାଇବା ଭଲ ଅଟେ। କିସମିସ କିପରି ଖାଇବେ? ଶୁଖିଲା ଫଳ ବିଷୟରେ କହିବାକୁ ଗଲେ, କିସମିସ ଲୌହର ଏକ ପ୍ରଚୁର ଉତ୍ସ ଅଟେ। ଏହା ଆପଣଙ୍କର ହିମୋଗ୍ଲୋବିନକୁ ବୃଦ୍ଧି କରିବାରେ, ଚର୍ମକୁ ସ୍ୱାସ୍ଥ୍ୟକୁ ସମର୍ଥନ କରିବାରେ ଏବଂ ପାଚନ ଶକ୍ତିକୁ ଉନ୍ନତ କରିବାରେ ସାହାଯ୍ୟ କରେ। କିସମିସକୁ 3ରୁ 4 ଘଣ୍ଟା ଭିଜାଇ ସକାଳେ ଖାଆନ୍ତୁ। ପରିମାଣ ଦୃଷ୍ଟିରୁ 6ଟି କିମ୍ବା 7ଟି କିସମିସ ଯଥେଷ୍ଟ ଅଟେ। ଖଜୁର ବ୍ୟବହାର। ଯେତେବେଳେ ଶୁଖିଲା ଫଳଗୁଡ଼ିକୁ ଶକ୍ତି ବୃଦ୍ଧିକାରୀ ଭାବରେ ବିବେଚନା କରାଯାଏ, ଖଜୁର ହେଉଛି ଏକ ଉତ୍ତମ ବିକଳ୍ପ। ଆପଣ ପ୍ରତିଦିନ 1ରୁ 2ଟା ଖଜୁର ଖାଇପାରିବେ। ଏଗୁଡ଼ିକ ତୁରନ୍ତ ଶକ୍ତି ପ୍ରଦାନ କରୁଥିବାରୁ ବ୍ୟାୟାମ ପୂର୍ବରୁ ସେବନ କରାଯାଇପାରିବ। ଏହା ସହିତ ଏଗୁଡ଼ିକ ପେଟ ପାଇଁ ଅନୁକୂଳ ଏବଂ ପୋଟାସିୟମରେ ଭରପୁର ହୋଇଥିବାରୁ ରକ୍ତଚାପ ନିୟନ୍ତ୍ରଣ କରିବାରେ ଏହା ସହାୟକ ହୋଇଥାଏ। ଖାଇବା ପୂର୍ବରୁ ଖଜୁର ଭିଜାଇବାର କୌଣସି ଆବଶ୍ୟକତା ନାହିଁ। ଅଞ୍ଜିରକୁ କିପରି ଖାଇବେ? ସତେଜ ଅଞ୍ଜିର ଖିଆଯାଏ, କିନ୍ତୁ ଅଧିକାଂଶ ଲୋକ ଏହାକୁ ଡ୍ରାଏ ଫ୍ରୁଟ୍ସ ଭାବରେ ବ୍ୟବହାର କରିଥାନ୍ତି। ବିଶେଷ କରି ସମତଳ ଅଞ୍ଚଳରେ ରହୁଥିବା ଲୋକମାନେ ମଧ୍ୟ ଶୁଖିଲା ଅଞ୍ଜିରକୁ ଖାଆନ୍ତି। ଯଦି ଆପଣ ଶୁଖିଲା ଅଞ୍ଜିର ଖାଆନ୍ତି, ତେବେ ଏହାକୁ ଭିଜାଇ ରଖିବା ଅଧିକ ଲାଭଦାୟକ। କିନ୍ତୁ ହଁ, ରାତି ସାରା ଭିଜାଇ ରଖିବା ପରିବର୍ତ୍ତେ କେବଳ 3ରୁ 4 ଘଣ୍ଟା ପାଇଁ ଆପଣ ଭିଜାଇ ରଖନ୍ତୁ। 1ରୁ 2 ଖଣ୍ଡ ଖାଇବା ଯଥେଷ୍ଟ ଅଟେ। ଏହା ହରମୋନକୁ ସମର୍ଥନ କରେ ଏବଂ ପ୍ରଜନନ ଶକ୍ତି ବୃଦ୍ଧିରେ ଏହା ସହାୟକ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ପୀଡ଼ିତଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ ଅଟେ। ଆପଣ ଏହାକୁ ସକାଳେ ଖାଇପାରିବେ।
ବ୍ରାଜିଲ ବାଦାମ କିପରି ଖାଇବେ? ବ୍ରାଜିଲ ବାଦାମ ଖାଇବାର ଧାରା ଏବେ ଧୀରେ ଧୀରେ ବଢ଼ୁଛି। ଏଗୁଡ଼ିକ ସେଲେନିୟମରେ ଭରପୁର ଏବଂ ଥାଇରଏଡ୍ ସ୍ୱାସ୍ଥ୍ୟକୁ ଉନ୍ନତ କରେ। ଏଗୁଡ଼ିକରେ ଆଣ୍ଟି ଅକ୍ସିଡାଣ୍ଟ ରହିଥାଏ, ଯାହା ଆପଣ ପ୍ରତିଦିନ ବ୍ରାଜିଲ ବାଦାମ ଖାଉଛନ୍ତି ତେବେ ଗୋଟିଏ ଖଣ୍ଡ ହିଁ ଯଥେଷ୍ଟ ଅଟେ। ଏଗୁଡ଼ିକୁ ଭିଜାଇବାର ଆବଶ୍ୟକତା ନାହିଁ। ଏଗୁଡ଼ିକୁ ଖାଇବାର ସର୍ବୋତ୍ତମ ସମୟ ହେଉଛି ସକାଳ। ଦର୍ଶକ ବନ୍ଧୁ, ଏବେ ଆପଣ ଭଲ ଭାବରେ ବୁଝିପାରିଥିବେ ଡ୍ରାଏ ଫ୍ରୁଟ୍ସକୁ ଆପଣମାନେ କିଭଳି ଭାବରେ କେଉଁପରି ଉପାୟରେ ଖାଇବେ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।